ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଶସ୍ତା ସ୍ଲୋଗାନ ପାଲଟିଛି ପିନେକେଲିଏ ପାନୀ। ପାତ୍ରବସା ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଝରଣା ଜଳ। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନା ମାଧ୍ୟମରେ ସରକାର ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସରକାରଙ୍କ ବସୁଧା ଯୋଜନା ସତେ ଯେମିତି ପ୍ରହସନ ପାଲଟିଥିବାରୁ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲାର ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଇଏ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅବାରସିଂ ପଞ୍ଚାୟତର ପାତ୍ରବସା ଗାଁ। ଏହି ଗାଁରେ 500ରୁ ଉର୍ଦ୍ଧ୍ୱ ପରିବାର, 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଦୀର୍ଘ ବର୍ଷ ହେବ ଗାଁରେ ଲାଗି ରହିଛି ପାନୀୟ ଜଳ ସଙ୍କଟ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ ଥିବା ଚାରୋଗୋଟି ନଳକୂପ ଅଚଳ ହୋଇ ପଡ଼ି ରହିଥିବା ବେଳେ ବ୍ରିଟିଶ ଅମଳରୁ ନିର୍ମିତ କୂଅଟି ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କୂଅଟିର ପୁନରୁଦ୍ଧାର ପାଇଁ କେହି ମଧ୍ୟ ଦୃଷ୍ଟି ଦେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଯାହାଫଳରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ଗ୍ରାମବାସୀମାନେ ବାଧ୍ୟ ହୋଇ ଗାଁଠାରୁ 1 କିମି ଦୂରରେ ଥିବା ଚୁଆଁ ଉପରେ ନିର୍ଭର କରନ୍ତି। ହେଲେ ଖରାଦିନ ଆସିଗଲେ ଅବସ୍ଥା ସାଂଘାତିକ। ଗୋଟିଏ ଘାଟରେ ପାଣି ନିଅନ୍ତି ଉଭୟ ଗାଈଗୋରୁ ଓ ଗ୍ରାମବାସୀ। ଏଭଳି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ, ପିଇଓ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଓ ରାଜନେତାମାନେ କଂସାରୀ ଘରର ପାରା ଭଳି ସାଧାରଣ ଜନତାଙ୍କ କୁଲା ଢାଉଁ ଢାଉଁ ଶବ୍ଦକୁ ଖାତିର କରୁନଥିବା ଯୋଗୁଁ ଦୀର୍ଘ ବର୍ଷ ଧରି ଏଭଳି ଜଳକଷ୍ଟ ଭୋଗୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଏଇଠି ପ୍ରାୟ 50 ଘର ପରିବାର ବାସ କରୁଛନ୍ତି। କିନ୍ତୁ ଆମର ଏଇଠି ଆମର ବ୍ରିଟିଶ ଅମଳରୁ ଆମର ଯେଉଁ କୂପ ଗୁଡ଼ାକ ଖୋଳା ହେଇଥିଲା, ସେଇଟା ସବୁ ଭଗ୍ନ ଅବସ୍ଥାରେ ଅଛି। ସେଇଟା ଏବେ ପାନୀୟ ଉପଯୋଗୀ ନାହିଁ। ତେଣୁକରି ଆମେ ଯେତେବେଳେ ପାଣି ପିଇବାର ଯେତେବେଳେ ବହୁତ ଅସୁବିଧା ହେଲା, ସେତେବେଳେ ଆମେ ନିଜସ୍ୱ ଅର୍ଥରେ ଆଉ ଏବଂ ନିଜ ଯୁବକ ଭାଇମାନଙ୍କ ମାନେ ସହାୟତାରେ ଆମେ ନିଜେ ଗୋଟେ କୂପଟେ ଖୋଳିବାକୁ ବାଧ୍ୟ ହେଲୁ। କିନ୍ତୁ ସେ କୂପଟା ବି ଖୋଳୁଛୁ, ସେଇଟା ଆମର କିଛି ସହାୟତା ନାହିଁ। ଆମେ ସବୁ ପ୍ରକାର ସରପଞ୍ଚକୁ ତଥା ବିଡ଼ିଓକୁ ତଥା ଏମ୍ଏଲ୍ଏ ମାନଙ୍କୁ ସବୁକିଛି ଆମେ ମାନେ ପଚାରିବା ସହିତ ବି ସେମାନେ ଆମକୁ କିଛି ସହାୟତା କରୁନାହାନ୍ତି।
ଜଣେଇଛନ୍ତି
ଯାହାଫଳରେ କି ଆମେ ଏଇଠି ଇଏ ଆମେ ଯେଉଁ କୂଅଟି ଖୋଳୁଛୁ, ସେଇଟା ଆମର ନିଜସ୍ୱ ଅର୍ଥରେ ଖୋଳୁଛୁ। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମକୁ ଯଦି ଯେଉଁ କୂଅପଟି ଖୋଳୁଛୁ, ସେଥିରେ ଯଦି ଆମକୁ କିଛି ସରକାର ସହାୟତା କରିଥାନ୍ତେ, ତାହେଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହେଇଥାନ୍ତୁ।
ଝରଣାରୁ ଆଣୁଛୁ। ପାଣି ପାଇଁ ଅସୁବିଧା ତ ସେଥିପାଇଁ କୂଅ ଅଛି 2ଟା, ପାଇପ୍ ଅଛି 4ଟା, କିନ୍ତୁ ପାଣି ବାହାରୁନି ସାର୍। ଅସୁବିଧା ହେତୁ ଆମେ ବାଧ୍ୟ ହେଇକି ଝରଣାକୁ ଯାଉଛୁ। କୁଳିଆ ହେଲେ ମଧ୍ୟ ସେ ପାଣି ଆଣିକି ଆମେ ବ୍ୟବହାର କରୁଛୁ ସାର୍। ଆଉ ସମସ୍ତଙ୍କୁ ଜ୍ୱର ମୁଣ୍ଡ ବଥା ହେଉଛି, ତଥାପି କାଦ ଖସଡ଼ାରେ ଯାଇକି ସେ ନଦୀରୁ ଧରିକି ଆସିଛି, ସେ ପାଣି ଆମେ ବ୍ୟବହାର କରୁଛୁ ସାର୍।
କାହାକୁ ଜଣେଇଛ ଏସବୁ ସମସ୍ୟା ନେଇକିରି?
ସାର୍, ସରପଞ୍ଚ ଜଣେଇଲୁ, ପଞ୍ଚାୟତରେ ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ ସାର୍। କିନ୍ତୁ ଭୋଟ ଦେଲା ବେଳକୁ ଆମକୁ ଦିଅ, ଆମକୁ ଦିଅ ବୋଲି ସମସ୍ତେ ହଟା କରିକି ଗାଁକୁ ଆସିକି ସମସ୍ତେ ନିଅନ୍ତି ଭୋଟ। ତଥାପି ସୁବିଧା ଅସୁବିଧା ବେଳକୁ କିଏ ଆଉ ଗାଁ ପାଇଁ କିଏ ସୁଯୋଗ ସୁବିଧା କରୁନାହାନ୍ତି ସାର୍।
ଦେହ ଖରାପ ହଉନି ପାଣି ପିଇଲେ?
ଦେହ ଅସୁବିଧା ହେଉଛି ଆଜ୍ଞା ସାର୍, କ'ଣ କରୁ ସାର୍? ତଥାପି ବାଧ୍ୟ ହେଇକି ପାଣିରେ ତ ଅସୁବିଧା ବୋଲି ବାଧ୍ୟ ହେଇକି ଝରଣା ପାଣି ଆମେ ବ୍ୟବହାର କରୁଛୁ।
ହଁ ଆଜ୍ଞା, ଅଛି ନଳକୂଅ ଅଛି ଆଉ ସବୁ ଅଛି ଯେ ଆଉ ପାଣି ତ ଇଏ ନାହିଁ। ଆଉ ଏବେ ଝରଣା ପାଣି ଆମେ ଖାଉଛୁ, ଗୋରୁ ଖାଉଛି, ମଣିଷ ଆମେ ତ ଖାଉଛୁ, ଆଉ କିଛି କରିବୁ? ପାଣି ଅଭାବ ହେଲା ଆଉ କେଉଁଠୁ ଖାଇବୁ? ଝରଣା ପାଣିକୁ ଆମେ ବାସ୍ ଆଣିକି ନେଉଛୁ।
ପାଣିର ଅସୁବିଧା ନେଇ କାହାକୁ କାହାକୁ ଜଣେଇଛ?
ଜଣେ ସରପଞ୍ଚକୁ ଜଣେଇବା, ଆଉ ଟିକେ ଦେଖିଲେ ନାହିଁ ତ ଆଉ କିଛି କରିବୁ? ଏ ବର୍ଷା ଜଳରେ ଏମିତି ଆମେ ଝରଣା ପାଣି ଖାଉଛୁ।
କିଛି ଦେହ ଖରାପ ହଉନି?
ତାହେଲେ ହେବନି କାହିଁକି? ଅସ୍କରା ପାଣି ଆମେ ଖାଉଛୁ ପୁରା। ଅସନା ପାଣି ସବୁ ଗୁହ ମୁତ ଯିବା ପାଣି ଆମେ ବୁଡ଼େଇକିରି ନେଉଛୁ।
ଖାଲି ସେତିକି ନୁହେଁ, ଦୀର୍ଘ ବର୍ଷ ଧରି ପାନୀୟ ଜଳ କଷ୍ଟ ଭୋଗି ଆସୁଥିବା ଗ୍ରାମବାସୀମାନେ ଲକଡାଉନର ସୁଯୋଗ ନେଇ ଗ୍ରାମ୍ୟ କମିଟିର ନିଷ୍ପତ୍ତି କ୍ରମେ ପାନୀୟ ଜଳ ସଙ୍କଟ ଦୂର ପାଇଁ ଗ୍ରାମର ଯୁବପିଢ଼ି ଶ୍ରମଦାନ କରି ଗାଁରେ କୂଅ ଖୋଳା ଆରମ୍ଭ କରିଛନ୍ତି।
ଆଉ ଆଶା ରଖିଛନ୍ତି ଗାଁରେ ପାନୀୟ ଜଳ ସମସ୍ୟା ଯେମିତି ଆଗକୁ ଆଉ ରହିବ ନାହିଁ। ସେପଟେ ଗ୍ରାମବାସୀଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ବିଡିଓ ଏବଂ ଜିଲ୍ଲା ପରିଷଦ ସଭ୍ୟ ଭୂୟସୀ ପ୍ରଶଂସା କରିବା ସହ ମନରେଗା ଯୋଜନାରେ ସାମିଲ କରି ନିର୍ମାଣାଧୀନ କୂଅ ବାବଦରେ ଖର୍ଚ୍ଚ ଭରଣା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଗ୍ରାମରେ ଥିବା ଅଚଳ ନଳକୂପଗୁଡ଼ିକୁ ଯଥାଶୀଘ୍ର ମରାମତି କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଆର୍ ଉଦୟଗିରି ବିଡିଓ ପ୍ରଦୀପ କୁମାର ନାୟକ।
ଆଜ୍ଞା, ଆମ ଗାଁରେ ପାଣି ଚାରିଆଡ଼ୁ ଅଛି, ମାତ୍ର ପିଇବା ପାଇଁ ପାଣି ଅସୁବିଧା ଅଛି। ନଳକୂଅରୁ ପାଣି ନାହିଁ କି କୁଡ଼ି ନାହିଁ। ତେଣୁ ସକାଶେ ଆଉ ନିଜେ ପିଲାମାନଙ୍କୁ କହିକିରି କିସ୍ କରିବାରେ କିସ୍ କରିବା ନାଇଁ, କେଉଁଠି ଖୋଳିବା ବୋଲିକିରି ଖୋଳୁଛୁ। ଆଉ
ଏଇଟା କିଏ ସହଯୋଗ କରୁଛି କୂଅ ଖୋଳିବାକୁ ପଇସା ପତ୍ର?
ସଜୀବ ଆମ ଏକା ପିଲାମାନଙ୍କୁ ଧରିକିରି କରରେ। ଆଉ ପାଣି ପିଇବାଟା ଅସୁବିଧା। ଏବେ ଆଉ ଆଷାଢ଼ ଶ୍ରାବଣ ମାସଟା, ଆଉ କେଉଁ ବିଲ ବାଡ଼ିରୁ ଆଇଲେ ପାଣିଟା ପିଇବାଟା ଅସୁବିଧା ବୋଲିକିରି ଆଉ।
କିଏ ଅନୁଦାନ ଦେଇଛି ନା ଏଇଟା ଗାଁ କୋଠରୁ କରୁଛ?
ନାଇଁ, ଗାଁ କୁଟରୁ ଆଉ କରୁଛୁ ଆଉ।
ଆଚ୍ଛା, ଆଗରୁ ତ ପାଣିର ଅସୁବିଧା ନେଇ କାହାକୁ କାହାକୁ ଜଣେଇଛ?
ଏଇ ସରପଞ୍ଚଙ୍କ ଆଉ ଏଇ ସମିତି ସବୁ ଏମାନଙ୍କୁ କହିଲେ ବି ତ କିଏ ମାନୁନାହାନ୍ତି। ଆଉ ସେଥିପାଇଁ ଆଉ ନିଜେ କଟୁଛୁ ଆଉ।
ଏ ପାଣି ବର୍ତ୍ତମାନ କେଉଁଠୁ ଆଣୁଛ, କେମିତି ବ୍ୟବହାର କରୁଛ?
ଏଇ ସେ ଚୁଆଁରୁ ଗୋଟେ ଗାତଟି କରିଛି ତ ସେଇଠୁ ପାଣି ଆଣିକିରି ପିଉଛୁ।
କେତେ ଦୂର ରାସ୍ତା?
ମୁଁ ସେ ଗ୍ରାମବାସୀ, ପାତ୍ରବସା ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାରି ଫଳରେ କି ପାନୀୟ ଜଳ ଅଭାବ ଯେଉଁ ଦେଖାଗଲା, ଯେଉଁଠିକି ଗଲେ ବି ସେମାନଙ୍କ ଗୁହାରି ଯେଉଁ ପାଇଲେନି, ତାପରେ ନିଜସ୍ୱ ଭାବରେ ଏକ କୂଅ ଖୋଳିବା ପାଇଁ ଏକ ପ୍ରୟାସ ରଖିଛନ୍ତି। ବହୁତ ଧନ୍ୟବାଦ। ଯେହେତୁ କୂଅ ଯେଉଁ ଖୋଳିଛନ୍ତି, ଏ କୂଅ ଯେଉଁ ଖୋଳିଛନ୍ତି, ସେ କୂଅର ମୂଲ୍ୟ ଯେଭଳି ପାଇବେ, ସେଥିପାଇଁ ବିଭାଗ ଅଧିକାରୀ ଯେଉଁ ଅଛନ୍ତି ଆମ ବ୍ଲକ ବିଡ଼ିଓଙ୍କ ସହିତ ମୁଁ ଯୋଗାଯୋଗ କରିବି ଏବଂ ସରକାରଙ୍କର RWSS ଯେଉଁ ଅଛି ଅଫିସରଙ୍କ ସହିତ, SDO କିମ୍ବା ଏକ୍ଜିକ୍ୟୁଟିଭଙ୍କ ସହିତ ମୁଁ ଯୋଗାଯୋଗ କରି ତାଙ୍କର ସୁବନ୍ଦୋବସ୍ତ କରିବି କିମ୍ବା ଦିନେ ଦୁଇ ଦିନ ଭିତରେ ସେମାନଙ୍କର ସୁବିଧା କିମ୍ବା ଅସୁବିଧା ଯାହା ବି ଥିବ, ତାହାକୁ ମୁଁ ସୁବିଚାର କରି ଆପଣମାନଙ୍କୁ ପର ମୁହୂର୍ତ୍ତରେ କହିବି।
ଅନ୍ୟ ଯେଉଁ ନଳକୂପ ଗୁଡ଼ିକ ଅଚଳ ହେଇକି ପଡ଼ି ରହିଛି, ସେଗୁଡ଼ାକୁ ସବୁ ମରାମତି କରିବା ଦିଗରେ କ'ଣ ପଦକ୍ଷେପ ନେବେ?
ସେ ନଳକୂଅ ମରାମତିର କାର୍ଯ୍ୟକ୍ରମ ବର୍ତ୍ତମାନ ଗ୍ରାମ ପଞ୍ଚାୟତକୁ ଦିଆଯାଇଛି। ସେ ଗ୍ରାମ ପଞ୍ଚାୟତ ଯଦି ଅବହେଳିତ ଅଛି, ତାହାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ବାଧ୍ୟ ହେବି ଉଚ୍ଚ ପଦସ୍ଥ ଅଫିସରଙ୍କୁ। ବର୍ତ୍ତମାନ ସେ ଗାଁର ଗ୍ରାମବାସୀ ଯେଉଁ ଲୋକ ଅଛନ୍ତି, ପାନୀୟ ଜଳ ପାଇଁ ଯେଉଁ କୂଅ ଖୋଳିଛନ୍ତି, ବହୁତ ଭଲ କରିଛନ୍ତି। ତାର କ୍ଷତିପୂରଣ ପାଇବା ପାଇଁ ମଧ୍ୟ ବିଭାଗ ଅଧିକାରୀ, ଯିଏକି ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର କିମ୍ବା ଜେଇ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏମାନଙ୍କ ସହିତ ମୁଁ ଯୋଗାଯୋଗ କରି ସେ କୂଅର ପ୍ରାପ୍ୟ କିଭଳି ପାଇବେ, ତାହାକୁ ମଧ୍ୟ ମୁଁ ସହଯୋଗ ଦେବି।
ଆପଣଙ୍କ ତ ପାଖରେ ଶୁଣିଲି ପାଣିର ଅଭାବ ଅଛି, ଖରାଦିନଟି ଗଲା, ସେତେବେଳେ ମଧ୍ୟ କିଏ କହିନାହାନ୍ତି। ତ ଆମର ତ ପ୍ରାୟୋରିଟି ରହିଲା ରିପେୟାର କରିବୁ, ମେଣ୍ଟେନ୍ କରିବୁ ଟ୍ୟୁବୱେଲ୍ଟା। କିନ୍ତୁ ଆମେ ଜାଣିବା ଦରକାର ଯେ ସେଠି ଟ୍ୟୁବୱେଲ୍ କାମ କରୁନି। ଆମର ପ୍ରଥମେ ଯେତେବେଳେ ଏପ୍ରିଲ ମାସ, ମାର୍ଚ୍ଚ ମାସ, ସେ ସମୟରେ ଗୋଟେ ସର୍ଭେ ହୁଏ। ତ ସର୍ଭେରେ ଯେଉଁଠି ଯେଉଁଠି ଡିଫଙ୍କ୍ଟ ଆସେ, ତାକୁ ଆମେ ପ୍ରାୟୋରିଟି ବେସିସ୍ରେ ରିପେୟାର କରିଥାଉ। ତ ସେ ଗାଁରେ ସେମିତି କିଛି ରିପୋର୍ଟ ଆସିନଥିଲା ଏବଂ ବୋଧେ ୱାଟର ଲେଭେଲ କମିଯାଇଛି, ତେଣୁ ସେଇଟା ପାଣି ଆସୁନଥିବ। ଟ୍ୟୁବ୍ ୱେଲ୍ ଯଦି ଅଛି, ୱାଟର ଲେଭେଲ କମିଥିବ। ତ ଆମର ଅଛନ୍ତି, ଟିମ୍ ଅଛନ୍ତି, ସେମାନଙ୍କୁ ପଠେଇକିରି ଦିନେ ଦୁଇ ଦିନ ଭିତରେ ତାକୁ ରିପେୟାର କରିଦେବୁ। ନାଇଁ, ନିଜସ୍ୱ ଉଦ୍ୟମରେ ଖୋଳୁଛନ୍ତି, ଠିକ୍ କଥା। ବଟ୍ ଯେତେ ଆମର ତ ପିଓଙ୍କୁ ମୁଁ ପଚାରୁଥିଲି ଯେ ସେମାନେ ବି ଜାଣିଛନ୍ତି, ତ ସେମାନେ ବି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଆପଣମାନେ ଖୋଳନ୍ତୁ, ଆମେ NRGSରେ ତାକୁ ପାସ୍ କରେଇକିରି ଆପଣମାନଙ୍କର କୂଅ ବାବଦରେ ଯାହା ଖର୍ଚ୍ଚ ହେବ ତାକୁ ରିମ୍ବର୍ସ କରିଦେବୁ। ଏଇଟା ଭଲ କଥା। କିନ୍ତୁ ବର୍ତ୍ତମାନ ପାଣି ଯୋଗାଇବା ପାଇଁ RWSSର ଗୋଟେ ବିରାଟ ସ୍କିମ୍ ରହୁଛି। ତ ବର୍ତ୍ତମାନ ସେମାନେ ସେ ସ୍କିମ୍ ଅନୁସାରେ ପ୍ରତି ଗାଁକୁ, ପ୍ରତି ଘରକୁ ସେମାନେ ପାଣି ଯୋଗାଇବେ। ତ ସେଥିପାଇଁ ଛୋଟ ଛୋଟ ପ୍ରୋଜେକ୍ଟ ଆଉ କରାହେଉନି, ସେମାନଙ୍କର ମେଗା ପ୍ରୋଜେକ୍ଟ ହେଉଛି। ତ ଯାହା ସୋର୍ସ ଅଛି ବର୍ତ୍ତମାନ ପାଇଁ, ସେ ଏକ୍ଜିଷ୍ଟିଂ ସୋର୍ସକୁ ଟ୍ୟାପିଂ କରିକିରି ପାଣି ଦେବା କଥା। ତ ସେଇଭଳି ଆମର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍କୁ ରିପେୟାର କରିଦେବୁ। କୂଅ ଅଛି, କୂଅ ମଧ୍ୟ ରିପେୟାର କରିଦେବୁ, ସେଇଠୁ ସେମାନେ ପାଣି ନେବେ। ଏବଂ ଏଇ ଯେଉଁ ଦୀର୍ଘମିଆଦୀ ସୂତ୍ରରେ ସେମାନେ ଯେଉଁ RWSS ବାଲା ଯେଉଁ କରୁଛନ୍ତି ମେଗା ପ୍ରୋଜେକ୍ଟ ଗୁଡ଼ାକ, ସେଇଠୁ ସେମାନେ ସପ୍ଲାଏ କରିବେ, ତାପରେ ଆଉ କିଛି ଅସୁବିଧା ହେବ ନାହିଁ।
ତେବେ ଦେଖିବାକୁ ବାକି ରହିଲା ପାତ୍ରବସା ଗାଁରେ କେବେ ପଡୁଛି ପ୍ରଶାସନର ନଜର ଓ କେବେ ଦୂର ହେଉଛି ପାନୀୟ ଜଳର ସମସ୍ୟା, ତାହା ଉପରେ ଏବେ ସମସ୍ତଙ୍କର ନଜର। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ମତେ କଷ୍ଟ ଲାଗୁଛି।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।